ବର୍ତ୍ତମାନ ବଡ଼ ଖବର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଆସନ୍ତାକାଲି ଏହାର ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି, ଆସନ୍ତା 6 ତାରିଖ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଭୟଙ୍କର ରୂପରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ତେବେ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଏନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା।
ତେବେ ସେଇଥିପାଇଁ ସାଉଥ ଓଡ଼ିଶା ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ଏଠି ଟିକେ ଭଲନେରେବଲ ସିଚୁଏସନ ରହୁଛି ଫାର୍ମର ମାନଙ୍କ ପାଇଁ। ତ ସେଥିପାଇଁ ସେମାନେ ଟିକେ ପ୍ରିକସନ ନେବା ଦରକାର। ଯେମିତି ଆପଣ କହିଲେ, ଗଜପତି ହଉ, କୋରାପୁଟ, ମାଲକାନଗିରି, ଏସବୁ ଡିଷ୍ଟ୍ରିକ୍ଟ ଆମର ଟିକେ ଭଲନେରେବଲ ରହୁଛି rainfall activity, heavy rainfall activity ମଧ୍ୟ ହୋଇପାରେ। ଏବଂ ଯେହେତୁ ଆଉ ଗୋଟେ ଜିନିଷ ରହୁଛି ଫ୍ଲାସ୍ ଫ୍ଲଡ୍ ସିଚୁଏସନ, ଯେହେତୁ ପାହାଡ଼ିଆ ଅଞ୍ଚଳରେ ଟିକେ ଫ୍ଲାସ୍ ଫ୍ଲଡ୍ ସିଚୁଏସନଟା ଆମର ଟିକେ କ୍ରିଟିକାଲ ରହିଥାଏ, ତ ସେଇ ସବୁ ଆଧାର କରିକି ହିଁ ଆମର ଜିଲ୍ଲା ପ୍ରଶାସନ ଯୋଉ ରହିଛି, ସେମାନେ ଓଡ୍ରାଫ ଟିମ୍ ହଉ କିମ୍ବା ଏନଡିଆରଏଫ ଟିମ୍ ହଉ, ସେମାନେ ଡିପ୍ଲୟମେଣ୍ଟ ସେଇ ହିସାବରେ କରିଛନ୍ତି। କାରଣ ଏଇଟା ଗୋଟେ ପ୍ରିକସନ ଆକ୍ଟିଭିଟି ନେବା ଦରକାର। କେତେବେଳେ କଣ ହବ ଆମେ ସେଇଟା ତ ଏବେଠୁ ପ୍ରେଡିକ୍ସନ କରିହବନି। କାରଣ ଯେହେତୁ ଏଇ ସିଷ୍ଟମଟି ଯଦି ଆପଣ ଦେଖିବେ, କେବେ ଦେଖାଉଥିଲା ଆମର ବାଂଲାଦେଶ ମୁହାଁ ହେବ, କେବେ ଦେଖାଉଥିଲା ଆମର ଉତ୍ତରାନ୍ଧ୍ର ମୁହାଁ ହେବ। ବର୍ତ୍ତମାନ ଏବେ ଗୋଟେ ଯେହେତୁ କନସିକ୍ୱେନ୍ସ ଆସିଗଲାଣି
ଯେହେତୁ ବର୍ତ୍ତମାନ ଅମଳ ସମୟ
ଚାଷୀମାନଙ୍କ ପାଇଁ କି ସେମାନେ ଯାହା ସବୁ ତାଙ୍କର ଧାନ ଯୋଉଗୁଡାକ ସବୁ ପାଚି, ସେମାନେ ତୁରନ୍ତ ତାକୁ ନିଜର ଖଳାକୁ ଆଣିକି ତାକୁ ସୁରକ୍ଷିତ ଭାବରେ ରଖିବା ଦରକାର। ଏବଂ ଯେଉଁଗୁଡିକ ଟିକେ ବର୍ତ୍ତମାନ ଆମର ଯୋଉ ଅମଳକ୍ଷମ ହବା ହେଇନାହିଁ, ତାକୁ ଟିକେ ପ୍ରିକସନ ଆମର ଯାହା ସବୁ ଆମର ଆଗ୍ରୋମେଟ ଆଡଭାଇଜରୀ ଅଛି, ତାକୁ ଟିକେ ଫଲୋ କରି ତାକୁ ସେଇ ହିସାବରେ କରିବା ଦରକାର, ବିଶେଷ କରି ଆମର ସାଉଥ ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ପୁରୀ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ପୁରୀ, ଜଗତସିଂହପୁର ସାଇଡ ଏତେ ଆମର ପୁରୀରେ ଟିକେ light to moderate rainfall activity ହେଇପାରେ, କିନ୍ତୁ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯେମିତି ମୁଁ ଆପଣଙ୍କୁ କହିଲି, ଗଞ୍ଜାମ ଜିଲ୍ଲାରେ ଆମର ଲାଇଟ୍, ଗଞ୍ଜାମ, ପୁରୀ ଏଇ ଦିଟା ଜିଲ୍ଲା ଯୋଉ ରହିଛି, ଏଠି ଆମର light to moderate rainfall activity ହେଇପାରେ।
ବିଶ୍ୱଜିତ ବାବୁ,
ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯୋଉଟା କହୁଛେ, ମୋଡରେଟ ରେନ୍ ଯୋଉଟା ବି କହୁଛେ, ସେଟା କେବଳ ଆଇସୋଲେଟେଡ ପକେଟରେ ଦେଖିବାକୁ ମିଳିପାରେ, କିନ୍ତୁ ମ୍ୟାକ୍ସିମମ୍ ପକେଟରେ ଆମର ଲାଇଟ୍ ରେନଫଲ ଆକ୍ଟିଭିଟି ଦେଖିବାକୁ ମିଳିବ। କିନ୍ତୁ ଆଶା କରୁଛି କି ଯେହେତୁ ଏଇଟା ଗୋଟିଏ ଦିନ କିମ୍ବା ଦେଢ ଦିନ ବର୍ଷା ହଉଛି, ଲାଇଟ୍ ରେନଫଲ ଆକ୍ଟିଭିଟି ଏତେ ବଡ ଧରଣର କ୍ଷତି କରିବନି ଚାଷୀମାନଙ୍କ ପାଇଁ। ଏବଂ ଟ୍ୱିନ୍ ସିଟିରେ ମଧ୍ୟ ସମାନ ସ୍ଥିତି, ଆମର light to moderate rainfall activity ଦେଖିବାକୁ ମିଳିବ।
ଦେଖିବା କି ଆପଣ ଯୋଉ